ଦୀର୍ଘଦିନର ବ୍ୟବଧାନ ପରେ ଭାରତୀୟ କ୍ରିକେଟ ଟିମକୁ କମ୍ ବ୍ୟାକ୍ କରିଛନ୍ତି ମହେନ୍ଦ୍ର ସିଂ ଧୋନି। ଏଥର କ୍ୟାପ୍ଟେନ୍ ନୁହେଁ, ବରଂ ଗୁରୁ ହିସାବରେ ମେନ୍ ଇନ୍ ବ୍ଲୁରେ ଯୋଗ ଦେଇଛନ୍ତି ମାହି। ୟୁନାଇଟେଡ୍ ଆରବ ଏମିରେଟ୍ସରେ ହେବାକୁ ଥିବା ଟି-20 ବିଶ୍ୱକପ୍ ପାଇଁ ଧୋନି ହେବେ ଟିମ୍ ଇଣ୍ଡିଆର ମେଣ୍ଟର। ଧୋନି ୟୁଏଇରେ ପହଞ୍ଚି ନିଜ କାମ ଆରମ୍ଭ କରିଦେଇଛନ୍ତି। ନେଟ୍ ପ୍ରାକ୍ଟିସ୍ ବେଳେ ଧୋନି ଇଣ୍ଡିଆର ମୁଖ୍ୟ କୋଚ୍ ରବି ଶାସ୍ତ୍ରୀ, ବୋଲିଂ କୋଚ୍ ଭରତ ଅରୁଣ ଏବଂ ଫିଲ୍ଡିଂ କୋଚ୍ ଆର୍ ଶ୍ରୀଧରଙ୍କ ସହିତ ଆଲୋଚନା କରୁଥିବାର ଦେଖାଯାଇଛି। ଏନେଇ ବିସିସିଆଇ ଟ୍ୱିଟ୍ କରି ସୂଚନା ଦେଇଛି। ଭାରତୀୟ ଟି-20 ବିଶ୍ୱକପ୍ ଟିମ୍ ଘୋଷଣା ହେବା ପୂର୍ବରୁ ଗତ ମାସରେ ଧୋନିଙ୍କୁ ଦଳର ମେଣ୍ଟର ଭାବରେ ନିଯୁକ୍ତି କରାଯାଇଥିଲା। ଆଉ ମାହି ଦଳରେ ଯୋଗଦେବା ପରେ Board of Cricket Control in India BCCI ତାଙ୍କୁ ସ୍ୱାଗତ କରିଛି। ଏନେଇ ବିସିସିଆଇ ଟ୍ୱିଟ୍ କରି ସୂଚନା ଦେଇ ଲେଖିଛି, ଧୋନି ଏବେ ଟିମ୍ ଇଣ୍ଡିଆକୁ ଫେରିଛନ୍ତି ଏକ ନୂଆ ରୂପରେ। କ୍ରିକେଟ କିଙ୍ଗଙ୍କୁ ଭବ୍ୟ ସ୍ୱାଗତ। ଟି-20 ବିଶ୍ୱକପ୍ ପାଇଁ ଖେଳାଳିମାନେ ପ୍ରସ୍ତୁତି ଜାରି ରଖିଥିବା ବେଳେ ସୁପର 12 ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆ ସୋମବାର ଇଂଲଣ୍ଡ ଓ ବୁଧବାର ଅଷ୍ଟ୍ରେଲିଆ ସହିତ ୱାର୍ମ ଅପ୍ ମ୍ୟାଚ୍ ଖେଳିବ। ଧୋନି ଟିମ୍ ଇଣ୍ଡିଆରେ କ୍ୟାପ୍ଟେନ୍ ଭାବରେ ଦଳକୁ ବହୁତ ଉପରକୁ ନେଇଯାଇଛନ୍ତି। ତାଙ୍କ ନେତୃତ୍ୱରେ ଦଳ ଦୁଇଟି ଟି-20 ଦିନିକିଆ ବିଶ୍ୱକପ୍ ସହିତ ଚାମ୍ପିୟନ ଟ୍ରଫିରେ ଚାମ୍ପିୟନ ହୋଇଛି। ନିକଟରେ ଆଇପିଏଲରେ ଚେନ୍ନାଇ ସୁପର କିଙ୍ଗକୁ ମଧ୍ୟ 2021 ଟ୍ରଫି ଜିତାଇ ଚତୁର୍ଥ ଥର ପାଇଁ ଆଇପିଏଲ୍ ୱିନର କରିଛନ୍ତି। ଏହିଭଳି ଲାଟେଷ୍ଟ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲରେ ସେଟ୍ କରିଦିଅନ୍ତୁ।